ସବୁଠୁ ନିଆରା ମନ୍ଦିର, ଯାହା 600 ବର୍ଷରୁ ଅଧିକ ପୁରୁଣା। ମହିଳାମାନଙ୍କ ସହ ରହିଛି ଖାସ୍ ସମ୍ପର୍କ। ଜାଣନ୍ତୁ ଏହା କାହିଁକି ସ୍ୱତନ୍ତ୍ର। ମାନସିକ ଶାନ୍ତି ସହ ନିଜର ଦୁଃଖ ଓ ଗୁହାରି ଜଣାଇବାକୁ ସମସ୍ତେ ଯାଆନ୍ତି ମନ୍ଦିର। ଏମିତି ଅନେକ ମନ୍ଦିର ଓ ଶୈବପୀଠ ରହିଛି, ଯେଉଁଠିକୁ ଲୋକମାନେ ନିଜର ମନସ୍କାମନା ପୂରଣ ପାଇଁ ଯାଇଥାନ୍ତି, ଆଉ ଏହା ନିଶ୍ଚିତ ଭାବରେ ପୂରଣ ହେବ ବୋଲି ବିଶ୍ୱାସ ରଖନ୍ତି। ସେହିପରି ସ୍ୱାମୀ ସ୍ତ୍ରୀ ନିଜ ସମ୍ପର୍କକୁ ମଜବୁତ ଓ ପ୍ରେମୀ ଯୁଗଳ ମଧ୍ୟ 7 ଜନ୍ମ ପାଇଁ ସାଥୀ ଖୋଜିବା ପାଇଁ ଏପରି ସ୍ଥାନକୁ ଆସନ୍ତି। କିନ୍ତୁ ଆପଣ କ'ଣ କେବେ ଛାଡ଼ପତ୍ର ମନ୍ଦିର ବିଷୟରେ ଶୁଣିଛନ୍ତି କି? ଯଦି ନା, ତାହେଲେ ଆସନ୍ତୁ ଜାଣିବା ସେହି ମନ୍ଦିର ବିଷୟରେ। ଏହି ମନ୍ଦିର ହେଉଛି ମାତ୍ସୁଗାଓକା ଟୋକିଜି ମନ୍ଦିର, ଯାହା 600 ବର୍ଷରୁ ଅଧିକ ପୁରୁଣା। ଜାପାନର ସଂସ୍କୃତି ଅନୁଯାୟୀ ଏହାର ଖୁବ୍ ମାନ୍ୟତା ରହିଛି। ଏହା ସଶକ୍ତିକରଣର ବିଶେଷ ବାର୍ତ୍ତା ପାଇଁ ଜଣାଶୁଣା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଛାଡ଼ପତ୍ର ମନ୍ଦିର ଭାବରେ ଅଧିକ ଜଣାଶୁଣା। ବାସ୍ତବରେ 1285ରେ ବୁଦ୍ଧିଷ୍ଟ ନନ୍ କାକୁସାନୋ ସିଡୋନିଙ୍କ ଦ୍ୱାରା ଏହି ମନ୍ଦିର ସ୍ଥାପନ କରାଯାଇଥିଲା। ଏହି ମନ୍ଦିର ହେଉଛି ଏକ ବୌଦ୍ଧ ମନ୍ଦିର। ଏହା ପ୍ରାରମ୍ଭରେ ଅଭାବୀ ମହିଳାମାନଙ୍କୁ ଆଧ୍ୟାତ୍ମିକ ମାର୍ଗଦର୍ଶନ ଏବଂ ସମର୍ଥନ ଯୋଗାଇବା ପାଇଁ ତିଆରି କରାଯାଇଥିଲା। ଜାପାନରେ ସେତେବେଳେ ମହିଳାମାନଙ୍କର ଅବସ୍ଥା ଖୁବ୍ ଖରାପ ଥିଲା ଏବଂ ସେମାନଙ୍କର ମୌଳିକ ଅଧିକାର ନଥିଲା। ଏହା ବ୍ୟତୀତ ଅନେକ ସାମାଜିକ ପ୍ରତିବନ୍ଧକ ମଧ୍ୟ ସେମାନଙ୍କ ଉପରେ ଲାଗୁ କରାଯାଇଥିଲା। ଏପରି ପରିସ୍ଥିତିରେ ଯେଉଁ ମହିଳାମାନେ ନିଜ ବିବାହରେ ଖୁସି ନଥିଲେ କିମ୍ବା ଘରୋଇ ହିଂସାର ଶିକାର ହୋଇଥିଲେ, ସେମାନଙ୍କ ପାଇଁ ଏହି ମନ୍ଦିରଟି ପାଲଟିଥିଲା ବାସସ୍ଥାନ। ସେହି ସମୟରେ ବିବାହ ଏବଂ ଛାଡ଼ପତ୍ର ଅନେକ ସମ୍ପ୍ରଦାୟରେ, ବିଶେଷ କରି ମହିଳାମାନଙ୍କ ପାଇଁ ଏକ ବଡ଼ କଥା ଥିଲା। ପରେ ବିବାହରେ ଅତ୍ୟାଚାରିତ ଏବଂ ସ୍ୱାମୀଙ୍କଠାରୁ ଅଲଗା ହୋଇଥିବା ମହିଳାମାନଙ୍କୁ ସରକାରୀ ଛାଡ଼ପତ୍ର ପ୍ରମାଣପତ୍ର ଦେବା ଆରମ୍ଭ କରିଥିଲେ ଏହି ମନ୍ଦିର। ଏହି ପ୍ରମାଣପତ୍ର ସେମାନଙ୍କୁ ବିବାହରୁ ଆଇନଗତ ସ୍ୱାଧୀନତା ପ୍ରଦାନ କରିଥିଲା। ସେଥିପାଇଁ ଏହି ମନ୍ଦିରକୁ କୁହାଯାଏ ଡିଭୋର୍ସ ଟେମ୍ପଲ। ଟୋକିଜି ମନ୍ଦିରରେ ଏକ ସଂଗ୍ରହାଳୟ ମଧ୍ୟ ରହିଛି, ଯାହା ମନ୍ଦିରର ଇତିହାସ ସହ ଜଡ଼ିତ ବିଭିନ୍ନ କଳାକୃତି, ଡକ୍ୟୁମେଣ୍ଟ ଏବଂ ଐତିହାସିକ ଗାଥା ପ୍ରଦାନ କରିଥାଏ। ଏହା ଲୋକମାନଙ୍କୁ ମନ୍ଦିରର ମହତ୍ତ୍ୱ ଏବଂ ସାମ୍ରାଜ୍ୟ ସମୟରେ ମହିଳା ସଶକ୍ତିକରଣରେ ଏହାର ଭୂମିକା ବିଷୟରେ ଗଭୀର ଭାବେ ବୁଝିବାକୁ ଅନୁମତି ଦେଇଥାଏ। ଏଠାରେ ଧାର୍ମିକ ସମାରୋହ, ମେଡିଟେସନର ବି ଆୟୋଜନ ହୋଇଥାଏ। Bureau report, Prameya News 7 Digital.